ରଥରେ ଭଉଣୀକୁ ନେଲେ, ଅଥଚ ମହାଲକ୍ଷ୍ମୀଙ୍କୁ ନ ନେଇ ଜନ୍ମବେଦୀକୁ ଚାଲିଗଲେ ମହାପ୍ରଭୁ। ତେଣୁ ଏଯାଏ ରୋଷ କରିଛନ୍ତି ମହାଲକ୍ଷ୍ମୀ। ଦୁଃସହ ନିଃସଙ୍ଗତା ଭିତରେ ନମଜିତା ଦେବୀ ଯେ କୋପ କରିଛନ୍ତି, ଏକଥା ମହାପ୍ରଭୁଙ୍କର ସଂଶୟ ନାହିଁ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପତ୍ନୀ ତଥା ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ତାଙ୍କୁ ରସଗୋଲା ଦେଇ ତୋଷ କରିଛନ୍ତି। ପତି ପତ୍ନୀଙ୍କ ମଧ୍ୟରେ ମାନ ଅଭିମାନର ଏହି ରସପୂର୍ଣ୍ଣ ନାଟକୀୟ ଉପସ୍ଥାପନର ନିର୍ଦ୍ଦେଶନ ସହିତ ଯୋଡ଼ି ହୋଇ ରହିଛି ରସଗୋଲା। ମାନଭଞ୍ଜନ ପାଇଁ ରସଗୋଲା ଯେ ଏକ ଉତ୍କୃଷ୍ଟ ଉପାୟ, ମହାପ୍ରଭୁ ଏହା ଭକ୍ତମାନଙ୍କ ଲାଗି ଯୁଗ ଯୁଗକୁ ଇସାରା ଦେଇ ଆସିଛନ୍ତି। ଆଜି କଟକର ବିଭିନ୍ନ ମିଠା ଦୋକାନରେ ରସଗୋଲା ନେବାକୁ ଗ୍ରାହକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପରସ୍ପରକୁ ମିଠା ଖୁଆଇବା ସହିତ ଘରକୁ ରସଗୋଲା ନେଇ ଯାଉଥିବା ଦେଖିବାକୁ ମିଳିଥିଲା। ଅଲଗା ଦିନ ଅପେକ୍ଷା ଆଜି ଦୋକାନରେ ସକାଳୁ ଭିଡ଼ ଲାଗିବା କଥା ଦୋକାନୀମାନେ କହିଥିଲେ। ରସଗୋଲା ଦର ଅନ୍ୟ ଦିନର ଦର ଭଳି ଆଜି ମଧ୍ୟ ସମାନ ରହିଥିଲା।
ଆଜି ଏଇଠି ମୁଁ ବିକଳିକ ରସଗୋଲାକୁ ଆସିଥିଲି, ଦୋଳମୁଣ୍ଡେଇ ଛକ, ବଜ୍ରକବାଟି। ଆଉ ନେବି ଏଠି ଜଗନ୍ନାଥଙ୍କ ମନ୍ଦିରକୁ ଭୋଗ କରିବି ଆଉ ଫ୍ୟାମିଲି ପାଇଁ ନେବି। ଆଉ ଆଜି ଏଇଟା ଆମର ପରମ୍ପରା ଓଡ଼ିଶାର। ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ଆଜି ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିଥିଲେ। ତେଣୁ we celebrate it as Rasgulla Divas.
ହଁ, ଆମର ତ ନ୍ୟାଚୁରାଲି ଦୁଇ ପ୍ରକାର ରସଗୋଲା ହୁଏ। ସେଇ ଦୁଇ ପ୍ରକାର ରସଗୋଲା ବହୁତ ବହୁତ ସେଲ୍ ବି ହେଉଛି, ଯେହେତୁ ଆଜି ରଥଯାତ୍ରା ଗୋଟେ ପରମ୍ପରା ଅଛି। କାଳିଆ ସାଆନ୍ତେ ଆଜି ବିଜେ କରିବେ ଶ୍ରୀମନ୍ଦିରକୁ, ତେଣୁ ଲକ୍ଷ୍ମୀ ଠାକୁର ରାଗିଛନ୍ତି, ତାଙ୍କ ପାଇଁ ରସଗୋଲାଟି ଯାଏ। ତେଣୁ ସେଇଥିପାଇଁ ଆଜି ଏଇ ରସଗୋଲାରେ ଟିକେ ଭିଡ଼ ରହିଛି। ଆଉ କ'ଣ, ସକାଳୁ ଚାଲିଛି ଭିଡ଼।
ଆଜି ତ ବହୁତ ଭିଡ଼, ତ ସବୁଦିନ ଅପେକ୍ଷା ଆଜି ବହୁତ ଭିଡ଼ ରହୁଛି। ରସଗୋଲା ଦିବସ ଯାହା ବେଲେ ବହୁତ ଲୋକ ଆସୁଛନ୍ତି, ରସଗୋଲା ଖାଉଛନ୍ତି, ମଜା ନେଉଛନ୍ତି ମଧ୍ୟ। ଆଉ ସକାଳୁ ତ ବହୁତ ଭିଡ଼ ରହୁଥିଲା, ଏବେ ଟିକେ ଫାଙ୍କା ହେଲା। ତ ଗହଳି ବହୁତ ହେଉଛି। ଲୋକ ତ ଆସିବେ ନିଶ୍ଚୟ, ଖାଇବେ ନିଶ୍ଚୟ, ରସଗୋଲା ନିଶ୍ଚୟ ଖାଇବେ। ତ ଗହଳି ମଧ୍ୟରେ ବି ଆମର ଚାଲିଛି ରସଗୋଲା। ରସଗୋଲାର ସାର୍ କ୍ଷୀରମୋହନ ହେଉ କି ରାଜଭୋଗ ହେଉ, ଗୁଡ଼ ରସଗୋଲା, ଗୁଡ଼ ସନ୍ଦେଶ କି ସନ୍ଦେଶ, ଯାହା ବି ହେଉ, ପେଡ଼ା ହେଉ, ବହୁତ କିଛି ଆଇଟମ୍ ଅଛି। ବହୁତ କିଛି ଲୋକ ଖାଉଛନ୍ତି ଆଇଟମ୍। ନାଇଁ, ସେମ୍ ପ୍ରାଇସ୍, ଯେଉଁ ସବୁଦିନ ଯେଉଁ ପ୍ରାଇସ୍, ଆମର ଆଜି ବି ସେଇ ପ୍ରାଇସ୍। କିଛି ପ୍ରାଇସ୍ରେ ଡିଫରେଣ୍ଟ ନାହିଁ ସାର୍। ଡାଇବେଟିସ୍ଙ୍କ ପାଇଁ ଅଛି, ସୁଗାରଲେସ୍ ଅଛି, ରସଗୋଲା ଅଛି, ସୁଗାରଲେସ୍ ଛେନାପୋଡ଼ ଅଛି। ଆପଣ ସୁଗାରଲେସ୍ କୁକିଜ୍ ବି ମଧ୍ୟ ଅଛି। ବହୁତ କିଛି ସୁଗାରଲେସ୍ର ଅଛି, ଆପଣ ନେଇପାରିବେ, ଖାଇପାରିବେ, ଟେଷ୍ଟ ବି ମଧ୍ୟ କରିପାରିବେ।